ଆପଣମାନଙ୍କୁ କହୁଛି, ତା ମା କହୁଛି, ଉମେଶ ଚନ୍ଦ୍ର ନନ୍ଦ ବାଟରେ ଆସୁଥିଲା, ଗାଡ଼ି ଧକ୍କା ହେଲା କି କ'ଣ ଆମେ କିଛି ଜାଣିପାରୁନୁ। ଆଉ 2-3 ଲକ୍ଷ, 3-4 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି, ତାର କିଛି ଭଲ ହେଉନି। ଆପଣମାନେ ତୁମକୁ ଭିକ୍ଷା ମାଗିଲା ଲେଖେ ମାଗୁଛି, କିଛି ସାହାଯ୍ୟ ହୁଅ। ମୋ ଘର ହେଉଛି ଖୁରୁସିଆ। ମୁଁ ଏତିକି ମୁଁ ଜଣାଉଛି। ଆମେ ବୁଢ଼ା ବୁଢ଼ୀ ଯୋଡ଼ିଏ, ସେଇଟା ଆମକୁ ଟିକେ କିଛି ସାହାଯ୍ୟ କର।
ଚଳିତ ବର୍ଷ ରଜ ପର୍ବ କାହା ଜୀବନରେ ଖୁସି ଆଣିଦେଇଛି ତ ଆଉ କାହା ପାଇଁ ଦୁଃଖ। ତେବେ ଆମେ ଏମିତି ଜଣେ ବ୍ୟକ୍ତିଙ୍କର ଦୁଃଖ କହୁଛୁ, ଯିଏକି ପହିଲି ରଜ ଦିନ ଦୁର୍ଘଟଣାଗ୍ରସ୍ତ ହୋଇ ଏବେ ମେଡିକାଲ ବେଡ୍ରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ସେ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବେଢ଼ାପାଳ ପଞ୍ଚାୟତ ଅନ୍ତର୍ଗତ ଖୁରୁସିଆ ଗ୍ରାମର ଉମେଶ ଚନ୍ଦ୍ର ନନ୍ଦ, ଯାହାକି ସେ ପରିବାର ସହିତ ରଜକୁ ଖୁସିରେ ମନାଇବା ପାଇଁ ଗତ 14 ତାରିଖ ପହିଲି ରଜ ଦିନ ସେ ଚାକିରି କରୁଥିବା ଟାଟା ମାଇନ୍ସରୁ ଘରକୁ ଚାଲି ଆସିଥିଲେ। ହେଲେ ଅଚାନକ ଏକ ସଡ଼କ ଦୁର୍ଘଟଣା ତାଙ୍କ ପରିବାରର ସବୁ ଖୁସିକୁ କ୍ଷଣକରେ ବଦଳାଇ ଦେଲା। କାହିଁକିନା ଟିପିଲେଇ ଗାଁ ନିକଟରେ ଥିବା ରାଜକୁମାର ଢାବା ପାଖରେ ଗୋଟିଏ ଦ୍ରୁତଗାମୀ ଟ୍ରକ୍ ତାଙ୍କୁ ଧକ୍କା ଦେଇ ପଳାଇ ଯାଇଥିଲା। ତେଣୁ ଗୁରୁତର ଅବସ୍ଥାରେ ଜଣେ କନେଷ୍ଟବଳଙ୍କ ସହଯୋଗରେ ତାଙ୍କୁ ମଠକରଗୁଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ପୁଣି ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପରେ ଅଧିକ ଚିକିତ୍ସା ପାଇଁ କଟକର ଏକ ଘରୋଇ ହସ୍ପିଟାଲ ଏବଂ ଏହାପରେ ଭୁବନେଶ୍ୱରର ଅନ୍ୟ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି, ଯାହାକି ଉମେଶଙ୍କ ମୁଣ୍ଡ ଓ ଛାତିରେ ଗଭୀର ଆଘାତ ଲାଗିଥିବା କାରଣରୁ ସେ ଏବେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ସେପଟେ ତାଙ୍କ ପରିବାର ଲୋକଙ୍କ ପାଖରେ ଯାହା କିଛି ଟଙ୍କା ପଇସା ଥିଲା, ତାଙ୍କ ଚିକିତ୍ସାରେ ସବୁ ଖର୍ଚ୍ଚ ହୋଇସାରିଲାଣି। କିନ୍ତୁ ଏବେ ତାଙ୍କର ଦେହ ଭଲ ହେବା ପାଇଁ ଅଧିକ ଟଙ୍କାର ଆବଶ୍ୟକତା ରହିଛି, ଯାହାକୁ ନେଇ ତାଙ୍କର ପରିବାର ଲୋକେ ଏବଂ ସ୍ଥାନୀୟ ସରପଞ୍ଚ ଉମେଶଙ୍କର ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ଆକୁଳ ନିବେଦନ କରିଛନ୍ତି। ତେଣୁ ଯେଉଁମାନେ ସାହାଯ୍ୟ କରିବାକୁ ଚାହୁଁଥିବେ, ସେମାନେ ନିମ୍ନଲିଖିତ ମୋବାଇଲ ନମ୍ବରରେ ଯୋଗାଯୋଗ କରି ସାହାଯ୍ୟ କରିପାରିବେ।
ଆମ ଖୁରୁସିଆ ଗ୍ରାମର ଉମେଶ ଚନ୍ଦ୍ର ନନ୍ଦ ବର୍ତ୍ତମାନ ଆକସ୍ମିକ ଗାଡ଼ି ଦୁର୍ଘଟଣାରେ ରହି ଚିକିତ୍ସିତ ହେଉଛନ୍ତି। ତେଣୁ ଆମେ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ବ୍ୟବସ୍ଥା କରୁଛୁ। ଆଉ ତାଙ୍କର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ, ଆଉ ତାଙ୍କ ଜୀବନଧାରା ଶୈଳୀ ବର୍ତ୍ତମାନ ଚଳିବା ପକ୍ଷରେ ବହୁତ କଷ୍ଟକର। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, ଆପଣମାନେ ନିମ୍ନ ଠିକଣାରେ ଆମର ଉମେଶ ନନ୍ଦର ଆରୋଗ୍ୟ ପାଇଁ କିଛି କିଛି ଆର୍ଥିକ ସାହାଯ୍ୟ କରିବା ପାଇଁ ମୁଁ ସରପଞ୍ଚ ହିସାବରେ, ଆମ ଖୁରୁସିଆ ଗ୍ରାମ ହିସାବରେ ନିବେଦନ କରୁଛି। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ନିଶ୍ଚିତ ଭାବରେ କିଛି ସାହାଯ୍ୟ କରିବେ।
ନମସ୍କାର, ମୋ ନାଁ ଯତୀନ କୁମାର ନନ୍ଦ। ମୋ ଘର ଭୁବନ ବ୍ଲକ ଖୁରୁସିଆରୁ। ମୋ ବାବାଙ୍କ ନାଁ ଉମେଶ ନନ୍ଦ। ସେ ଟାଟା ମାଇନ୍ସ ଚାକିରି କରନ୍ତି। ମୋ ବାବା ପ୍ରଥମ ରଜ ଦିନ ସେ ଆସିବା ଭିତରେ ମୋ ବାବାଙ୍କର ଗୁରୁତର ଭାବରେ ଆହତ ହେଇଛନ୍ତି। ବାବାଙ୍କର ଆକ୍ସିଡେଣ୍ଟ ହେଇଛି। ବାବା ଏବେ ଗୁରୁତର ଆହତ ଭାବରେ ବାବା ଏବେ ହାଇଟେକ୍, ଭୁବନେଶ୍ୱର ହାଇଟେକ୍ରେ ଚିକିତ୍ସା ନେଉଛନ୍ତି। ଆମର କିଛି ଅର୍ଥ ଅଭାବରୁ ମୁଁ ଆପଣଙ୍କୁ ଜଣାଉଛି ଏତିକି ଯେ ଆପଣ ଟିକେ ହେଲ୍ପ, ମାନେ ସାହାଯ୍ୟ କିଛିଟା କରନ୍ତୁ, ମୋ ବାବା ଟିକେ ଭଲ ହେଇଯିବେ। ଆପଣଙ୍କୁ ଆମେ ଏତିକି କହୁଛୁ, ବାବା ଭଲ ହେଇଯିବେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।